ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ, ନିଜ ଭଉଣୀକୁ ଗର୍ଭବତୀ କଲା ଭାଇ। ଛି ଛି ରେ ନନୀ, ଛି ଛି ଛି। ଦର୍ଶକ ବନ୍ଧୁ, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି। ଏ ହେଉଛି କଳିଯୁଗ, ଯେଉଁ କଥା କେବେ ସ୍ୱପ୍ନରେ ବି ଭାବିବା ଅସମ୍ଭବ, ଆଜି ସେଇ କଥା ଦେଖିବାକୁ ଆଉ ଶୁଣିବାକୁ ମିଳୁଛି। ଏକଥା ଶୁଣିଲା ପରେ ଆମମାନଙ୍କୁ ଯେତିକି ଖରାପ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ, ନିଜ ମା ପେଟର ଭଉଣୀ ସମ୍ପର୍କକୁ ଭୁଲିଗଲେ। ଯଦି କୌଣସି ଅଜଣା ଝିଅ ଆମ ହାତରେ ରାକ୍ଷୀଟିଏ ବାନ୍ଧିଦିଏ, ଆମେ ତାକୁ ଭଉଣୀ ବୋଲି ଭାବି ସ୍ନେହ ଦେଇଥାଉ। କିନ୍ତୁ ଏ ନିର୍ଲଜ୍ଜ ଭାଇ ଭଉଣୀ ଆଜି ପବିତ୍ର ସମ୍ପର୍କରେ କଳଙ୍କ ଲଗାଇଦେଲେ ଆଉ ସମାଜକୁ କଳଙ୍କିତ ମଧ୍ୟ କରିଦେଲେ। ହଁ ଦର୍ଶକ ବନ୍ଧୁ, ଏହି ନିର୍ଲଜ୍ଜ ଭାଇ ଭଉଣୀ ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ପ୍ରେମ କରୁ କରୁ ଭଉଣୀ ହୋଇଗଲେ ଗର୍ଭବତୀ। ଏବେ ଭାଇ ଭଉଣୀ ଏକ ମନ୍ଦିରରେ ବିବାହ କରି ଫେରିଛନ୍ତି। ଦେଖନ୍ତୁ ଏହି ନିର୍ଲଜ୍ଜ ଭାଇ ଭଉଣୀଙ୍କୁ କିଭଳି ନିଜର କୁକର୍ମକୁ ନିଜ ମୁହଁରେ ସୋସିଆଲ ମିଡିଆରେ କହୁଛନ୍ତି। ନିଜର ହିତାହିତ ଜ୍ଞାନ ଭୁଲି ଏଭଳି ଏମିତି କୁକର୍ମ କରିଛନ୍ତି।
ये मेरा भाई है और मैं इसकी बहन हूँ। हम दोनों आपस में प्यार करते हैं और मैं इसके बच्चे की माँ बनने वाली हूँ, इसीलिए मैंने शादी की है और इस रिश्ते को कोई तोड़ने
ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କେତେବେଳେ ବାପ ଝିଅ ତ କେତେବେଳେ ଅଜା ନାତୁଣୀଙ୍କର କୁକର୍ମ ଗୁଡ଼ିକ ଶୁଣିବାକୁ ମିଳୁଛି। ପୁଣି ନିର୍ଲଜ୍ଜ ଭଉଣୀ ମଧ୍ୟ କହୁଛନ୍ତି, ମୁଁ ତାଙ୍କ ସନ୍ତାନର ମା ହେବାକୁ ଯାଉଛି। ଆମେ ପରସ୍ପର ବିବାହ କରିଛୁ ଆଉ ଭଲ ପାଉଛୁ, ଆମ ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ। ଭିଡ଼ିଓରେ ଝିଅଟି ସବୁ କଥା କହୁଥିବା ବେଳେ ପାଖରେ ପୁଅଟି ଚୁପଚାପ ଠିଆ ହୋଇଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶରେ। Bureau report, news Lakshmi 7।